ସବୁ ପିଲାଙ୍କୁ ସ୍ୱାଗତ। ଏଇ ଯେଉଁ ଭିଡ଼ିଓରେ ଆମେ ଦେଖିବା ବେସିକ୍ ମ୍ୟାଥ୍ ଦେଖିବା। ଯେଉଁମାନଙ୍କୁ ମ୍ୟାଥ୍ କିଛି ବି ଆସୁନି, ମ୍ୟାଥ୍ କିଛି ବୁଝିପାରୁନା, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପଢ଼ିଲା ବେଳେ ସେମାନଙ୍କ ପାଇଁ ବହୁତ ଏ ଭିଡ଼ିଓ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଯେଉଁମାନେ ବୁଝି ବି ପାରୁଛ, ଏଇ ସିରିଜରେ ମୁଁ ତୁମକୁ ସେ ସବୁ ଜିନିଷ ବୁଝେଇବି ଯେଉଁଟାକି ତୁମ ମ୍ୟାଥ୍କୁ ଆହୁରି ଷ୍ଟ୍ରଙ୍ଗ କରିବ। ତାମାନେ ସବୁ ପିଲାଙ୍କ ପାଇଁ ଏ ଭିଡ଼ିଓ ଇମ୍ପୋର୍ଟାଣ୍ଟ ରହିବ। ସେଥିପାଇଁ ଯେଉଁ ପିଲାଙ୍କୁ ମୂଳରୁ ଆସୁନି, ତାଙ୍କୁ ଯେହେତୁ ଶିଖାଇବାକୁ ଚାହୁଁଛି, ମୁଁ ଟୋଟାଲ ପୁରା ଫାଷ୍ଟ ପେଜ୍ ଯେଉଁଠୁ ମ୍ୟାଥ୍ ତୁମେ ପଢ଼ିଲେ ମ୍ୟାଥ୍ରେ ଆଗକୁ ସବୁ ଜିନିଷ ଆସିବ, ସେଇଠୁ ହିଁ ଷ୍ଟାର୍ଟ କରିବାକୁ ଚେଷ୍ଟା କରୁଛି। ତେବେ ଦେଖ, ଯେଉଁମାନଙ୍କୁ ବି ମ୍ୟାଥ୍ ପଢ଼ୁଛ, ବୁଝିପାରୁନ, ସେମାନେ ବହୁତ ଇମ୍ପୋର୍ଟାନ୍ସ ଦେଇକି ଦେଖିବ ଆଉ ନୋଟ୍ ମଧ୍ୟ କରିବ। ଦେଖ, ପ୍ରଥମେ ଆମେ ପଢ଼ିବା rules of plus, minus, into, divide, ତା ସହିତ ବ୍ରାକେଟ୍ ବିଷୟରେ କହିବି। This the first class. ସେକେଣ୍ଡରେ ଆମେ ସିମ୍ପଲ୍ ବଡ଼ମାସ୍ କାଲକୁଲେସନ୍ ବିଷୟରେ ଶିଖିବା, ନମ୍ବର ଶିଖିବା, ଫ୍ରାକ୍ସନ୍, ଡେସିମାଲ, ତାପରେ basic percentage, basic ratio and calculation classes 5ରୁ 6। ତୁମକୁ କାଲକୁଲେସନ୍ ତୁମେ କେମିତି କରିବ, ଡିଭାଇଡ଼ ତୁମେ କେମିତି କରିବ, ସେ ସବୁ ଜିନିଷ ବିଷୟରେ ମୁଁ ତୁମକୁ ଡେସ୍କ୍ରାଇବ୍ କରିବି। ଆ ଭିତରେ ଆଉ ମଧ୍ୟ କିଛି କ୍ଲାସ୍ ଅଛି, ଯେମିତି LCM, HCF ହଉ, ସିମ୍ପଲ୍ କିଛି କ୍ଲାସେସ୍, ଯେଉଁ କ୍ଲାସେସ୍ ତୁମ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତୁମେ ମ୍ୟାଥ୍ ପଢ଼ିକି ବୁଝିବା ପାଇଁ ଇମ୍ପୋର୍ଟାଣ୍ଟ, ସେ ସବୁ କ୍ଲାସେସ୍ ବେସିକ୍ ମ୍ୟାଥ୍ କ୍ଲାସ୍ରେ ତୁମକୁ ଦେଖିବାକୁ ମିଳିବ। ତା ସହିତ ପ୍ରାକ୍ଟିସ୍ ସିଟ୍ ମଧ୍ୟ ତୁମକୁ ମିଳିବ, ଯାହାକୁ ତୁମେ ପଢ଼ିକି ଯାଇକି ପ୍ରାକ୍ଟିସ୍ କରିପାରିବ। ଜଷ୍ଟ ଦେଖ, ମୁଁ ଟିକେ ବୁଝେଇବାର ପ୍ରଣାଳୀ ଲେଟ୍ ହେଇପାରେ, ପୁରା ସ୍ଲୋ ହେଇପାରେ କି ମୁଁ ତାକୁ ବହୁତ ବ୍ରଡ଼ କରିକି ବୁଝାଉଛି, ହେଲା। କିନ୍ତୁ ତୁମକୁ ଆଟ୍ the ଏଣ୍ଡରେ ରେଜଲ୍ଟ ଯେତେବେଳେ ତୁମେ ପ୍ରାକ୍ଟିସ୍ କରିବ, ସେତେବେଳେ ତୁମକୁ ରେଜଲ୍ଟ ଜଣାପଡ଼ିବ ନା କି ମୁଁ ଯେଉଁଟା ପଢ଼େଇଥିଲି ସେଟା ତୁମକୁ କେତେ କାମରେ ଲାଗିଛି, ହେଲା। ଆଉ ଗୋଟେ କଥା କହିବି, ଦେଖ, ଭିଡ଼ିଓର କ୍ୱାଲିଟି କେମିତି ବି ହେଇପାରେ, ଭିଡ଼ିଓର କ୍ୱାଲିଟି କିଛି ହେଇପାରେ ମାନେ ଲୋ କ୍ୱାଲିଟିର, କିନ୍ତୁ ଏଜୁକେସନ୍ ପାଠପଢ଼ା ବହୁତ ବେଷ୍ଟ କ୍ୱାଲିଟିର ତୁମକୁ ମିଳିବ ଏଇ ସିରିଜରେ। 10ରୁ 15 ଯେତିକି ବି ଭିଡ଼ିଓ ହେବ, ତୁମର ପାଠପଢ଼ାକୁ ପୁରା 100% ଗ୍ରୋଥ୍ କରିବ। ମ୍ୟାଥରେ ତୁମକୁ ପୁରା ଭଲସେ ପଢ଼ିକି ମାର୍କ ରଖିବା ପାଇଁ ହେଲ୍ପ ନିଶ୍ଚିତ କରିବ। ଏବେ ଷ୍ଟାର୍ଟ କରିବ ଭିଡ଼ିଓ। ଦେଖ, ଦୁଇଟା ରୁଲ୍ ମୁଁ ଫାଷ୍ଟ ପଢ଼େଇବି, ଚାରିଟା ତ ରୁଲ୍ ପଢ଼େଇବି, ପ୍ଲସ୍, ମାଇନସ୍, ଇଣ୍ଟୁ, ଡିଭାଇଡ଼ର ରୁଲ୍, ଚାରିଟା ରୁଲ୍ ପଢ଼େଇବି। ଯେଉଁ ଚାରିଟା ରୁଲ୍, ଇଏ ହେଉଛି ଫାଷ୍ଟ ଦୁଇଟା ରୁଲ୍, ଗୋଟେ ହେଉଛି ପ୍ଲସ୍ର ଆଉ ଗୋଟେ ମାଇନସ୍ର। ତୁମେ ଜାଣିଛ, ଜଷ୍ଟ ମୁଁ ତାକୁ ଲେଖିଲେ ତୁମକୁ କମ୍ପ୍ଲିକେଟେଡ଼ ଲାଗିପାରେ, କିନ୍ତୁ ଇଏ ତୁମେ ଜାଣିଥିବା ଜିନିଷ, ସହଜ ଜିନିଷ। ମୁଁ ଯେତେବେଳେ ଏଠି ଏକ୍ଜାମ୍ପଲରେ ବୁଝେଇବି, ତୁମକୁ ଲାଗିବ ବହୁତ ସହଜ। ଦେଖ, ପ୍ଲସ୍ର ରୁଲ୍ କ'ଣ ନା ପ୍ଲସ୍ ପ୍ଲସ୍ ହେଉଛି କ'ଣ ନା ପ୍ଲସ୍। ମୁଁ ଏକ୍ଜାମ୍ପଲ୍ ଗୋଟେ ଗୋଟେ ନେଇକି କରିଦେଉଛି। ଦେଖ, କୌଣସି ଗୋଟେ ପ୍ଲସ୍ ସଂଖ୍ୟାରେ, ଏଇଟା ବ୍ରାକେଟ୍ ଭିତରେ ଥିବ ମାନେ ଇଏ ହେଉଛି ନମ୍ବର। କୌଣସି ଗୋଟେ ପ୍ଲସ୍ ସଂଖ୍ୟାରେ ଯଦି ପ୍ଲସ୍ ସଂଖ୍ୟା ମିଶାଯାଏ, ନମ୍ବର ପ୍ଲସ୍ ନମ୍ବର ମିଶାଯାଏ, ତେବେ ସେଠି ପ୍ଲସ୍ ସଂଖ୍ୟା ହିଁ ଆସିବ। କ'ଣ ନା ନମ୍ବରଟା ପ୍ଲସ୍ ଆସିବ, ନମ୍ବରଟା ପ୍ଲସ୍ ଆସିବ। ଏତିକିରୁ ବୁଝିପାରିଲ, ଆଉ ଆଗକୁ ମୁଁ କହିବି ନାହିଁ, ହେଲା। ତେବେ ଦେଖ, ଯଦି କୌଣସି 8 plus 9 equal to, କାରଣ ଏଟା ବି ପ୍ଲସ୍ ସଂଖ୍ୟା, ଏଟା ବି ପ୍ଲସ୍ ସଂଖ୍ୟା, ତମେ ବୁଝି ଜାଣିଛ। ଯଦି ଏମିତି ବି ଲେଖିଲେ ଚଳିବ, କିନ୍ତୁ ଏମିତି ଲେଖାଯାଏନି, କାରଣ ପ୍ଲସ୍କୁ ମାଇନସ୍କୁ ବେସିକାଲି 8 ପ୍ଲସ୍ 8କୁ ଆମେ 8 ବୋଲି ଲେଖୁ, ମାଇନସ୍ 8କୁ ଆମେ ମାଇନସ୍ 8 ବୋଲି ଲେଖିବା, ହେଲା। ମାଇନସ୍କୁ ଆମେ ନମ୍ବରର ପଛରେ ଲଗାଉ, କିନ୍ତୁ ପ୍ଲସ୍କୁ ଆମେ ଲଗାଉ ନାହୁଁ, ହେଲା। ସେଥିପାଇଁ ଦେଖ, ଏଠି ପ୍ଲସ୍ ପ୍ଲସ୍, ତେବେ ଏଇଟା ପ୍ଲସ୍ ପ୍ଲସ୍ ଅଛି, ଆମେ ନ ଲଗେଇଲେ ମଧ୍ୟ ଚଳିବ, ହେଲା। ତେବେ ଆମେ ବ୍ରାକେଟ୍ ଦେଇପାରିବା। ତେବେ 8 9 କେତେ ହେବ? 17, ହେଲା। ତେବେ ଦେଖ, ଏଠି ପ୍ଲସ୍ ସଂଖ୍ୟା, ଇଏ ପ୍ଲସ୍ ସଂଖ୍ୟା, ଇଏ ପ୍ଲସ୍ ସଂଖ୍ୟା, ଏଠି ପ୍ଲସ୍ ହେଲା। ଏଇଟା ତୁମେ ଜାଣିଛ, ସିମ୍ପଲ୍ ଜିନିଷ, ତମେ ମନେ ରଖିବ। ତେବେ ମାଇନସ୍ ସେମିତି ଯଦି minus 8 plus minus 9, sorry, 9 କର, ଏଟା 9 ଇକ୍ୱାଲ୍ ଟୁ ଏଟା କ'ଣ ହେବ ନା ମାଇନସ୍ ହେବ। କ'ଣ ପାଇଁ? ଦେଖ, ଏଟା ବ୍ରାକେଟ୍ ଭିତରେ ଯଦି ମାଇନସ୍ ଥିବ, ଏଟା ଇଣ୍ଟୁ ଚିହ୍ନ ମନେ ରଖିଥା। ଯଦି କେହି ଜାଣିନ, ଆଗକୁ ଇଣ୍ଟୁ ହେଲେ ମୁଁ ତମକୁ କହିବି। କିନ୍ତୁ ବ୍ରାକେଟ୍ ଅଛି ମାନେ ଗୋଟେ ସଂଖ୍ୟାରେ, ଏଇଟା ମନେ ରଖିଥା, ସେ ବ୍ରାକେଟ୍ର ମିନ୍ସ ହେଉଛି କ'ଣ? ଇଣ୍ଟୁ ବା ମଲ୍ଟିପ୍ଲିକେସନ୍, ହେଲା। ତେବେ ଦେଖ, ଏଟାର ଯଦି ମାଇନସ୍ରେ ପ୍ଲସ୍ କରିବା, ତେବେ ଗୁଣିବା, ତେବେ ଏଇଟା ମାଇନସ୍ 8, ଏଇଟା ମାଇନସ୍ 9 ହେବ। ସେଥିପାଇଁ ଏଇଟା ଦୁଇଟାଙ୍କ ମାଇନସ୍ ହେବ। ଦୁଇଟାଙ୍କ ମାଇନସ୍ ଯେତେବେଳେ ହେବ, 8 9 କେତେ? 17, ମାଇନସ୍ 17 ହେବ। ତମେ ଜାଣିଛ, ମୁଁ ଆଉ ଟିକେ ଭଲସେ ତାକୁ କହିବି, ହେଲା। ଇଏ ରହିଲା ସେକେଣ୍ଡ ନମ୍ବର ରୁଲ୍। ଦେଖ, ଥାର୍ଡ଼ ନମ୍ବର ଆସିବା। ମାଇନସ୍ ସହିତ ଯଦି ମାଇନସ୍କୁ ପ୍ଲସ୍ କରିବା, ତେବେ ସେଇ ସିମ୍ପଲ୍ କଥା, 8ରେ ପ୍ଲସ୍, ସରି, ଏଇଟା ମାଇନସ୍ ମାଇନସ୍ ଥିଲା, ସରି, ଏଇଟା ପ୍ଲସ୍। ଯଦି ପ୍ଲସ୍ 8ରେ କ'ଣ କରିବା ନା ମାଇନସ୍ -9 କରିବା, ତେବେ ଆଇଦର ତ ପ୍ଲସ୍ ଆସିବ, ନହେଲେ ନାହିଁ ମାଇନସ୍ ଆସିବ। ଆ ମତଲବ ହେଉଛି କ'ଣ ନା, ଯଦି ପ୍ଲସ୍ ସଂଖ୍ୟାଟା ବଡ଼ ଥିବ, ଏଇଟା ଯଦି ବଡ଼ ଥିବ ତେବେ ପ୍ଲସ୍ ଆସିବ। ଯଦି ମାଇନସ୍ ବଡ଼ ଥିବ, ମାଇନସ୍ ବଡ଼ ସଂଖ୍ୟା ଥିବ, ତେବେ ଏଇଟା ମାଇନସ୍ ଆସିବ। କାରଣ ଦେଖ, ଏଠି କେଉଁ ସଂଖ୍ୟାଟା ବଡ଼ ଅଛି ରେ? ମାଇନସ୍ ସଂଖ୍ୟା। ତା ମତଲବ ଏଠି କ'ଣ ଆସିବ ନା 9ରୁ 8 ଯିବ ବାରି ରହିବ କେତେ ନା -1 ରହିବ। ହେଲା, ବୁଝିପାରୁଥିବ? ଏଇଟାକୁ ଯଦି ମୁଁ ଓଲଟେଇ ଦେବି, ଏଇଟାକୁ ଯଦି ମୁଁ ଓଲଟେଇ ଦେବି, ଦେଖ, -9 କରିବି, +8 କରିବି, କିଛି ଅସୁବିଧା ଅଛି କିରେ? ସେ କହୁଛି ମାଇନସ୍ ଆଉ ପ୍ଲସ୍, ମାଇନସ୍ ପ୍ଲସ୍। ଦେଖ, ମାଇନସ୍ ସଂଖ୍ୟାଟା ବଡ଼, ତେବେ ପ୍ଲସ୍ ସଂଖ୍ୟାଟା କ'ଣ? ଛୋଟ। ତେବେ ଏଠି ଦେଖ, -1 ଆସିଲା, କାରଣ 9ରୁ 8 ଯିବ, ରହିବ କେତେ ନା 1 ରହିବ। ତେବେ ଏଠି ମିଶାଣ ହେବ ନାହିଁ, 9ର 8ର ମିଶାଣ ହେବନି, କାରଣ ଏଠି ଫେଡ଼ାଣ ହିଁ, ଅଲ୍ଟିମେଟଲି ଏଠି ଫେଡ଼ାଣ ହିଁ ହେବାର ଅଛି ବା ଯେଉଁ ସବଷ୍ଟ୍ରାକ୍ସନ୍ ହିଁ କରିବାର ଅଛି। ହେଲା, ତାପରେ ଦେଖ, ଇଏ ରୁଲ୍ ନା ତୁମେ ଏଠି ଜାଣିପାରିଲ କ'ଣ ନା ଏଠି 1 ହେଲା, -1। ଯଦି ମୁଁ ଏଠି କ'ଣ କରିବି ନା ପ୍ଲସ୍କୁ ବଡ଼ କରିବି, ସପୋଜ ଧର ମୁଁ 9କୁ ଯଦି ବଡ଼, ଏ ଯେଉଁ ବଡ଼ କଲି, -8 +9 କରିବି, ତାମାନେ ଏଠି କ'ଣ ଆସିବ ନା ଏଠି +1 ଆସିବ, କାରଣ ଏଠି ପ୍ଲସ୍ ସଂଖ୍ୟା ବଡ଼ ଅଛି। ଯଦି ମୁଁ ସେମିତି କରିବି, 9କୁ ଏକରକୁ ଆଣିବି, ମାଇନସ୍ ପ୍ଲସ୍ ବା -8 ରହିଲା, ତେବେ ଏଇଟା କ'ଣ ନା -8ରୁ +9 ଗଲେ ଏଠି ମଧ୍ୟ 1 ରହିବ। ହେଲା, ତୁମକୁ ହୁଏତ ହ୍ୱାଇଟ୍ ବୋର୍ଡ଼ରେ ଲେଖିଲା ବେଳୁ ଜଷ୍ଟ ଟିକେ ଅସୁବିଧା ଲାଗିପାରେ, କିନ୍ତୁ ମୁଁ ତୁମକୁ ଯେଉଁ ପ୍ରାକ୍ଟିସ୍ ସିଟ୍ ଦେବି, ପ୍ରାକ୍ଟିସ୍ ସିଟ୍ ତୁମକୁ ଯେଉଁ ମିଳିବ, ତା ଦେହରେ ତୁମେ ବେଷ୍ଟ ୱେରେ ତୁମେ ପ୍ରାକ୍ଟିସ୍ କରିପାରିବ, ଯାହାକୁ ପ୍ରାକ୍ଟିସ୍ କଲେ ତୁମର ଯେଉଁ ସିମ୍ପଲ୍ କିଛି ଡାଉଟ୍ସ ଥିବ ନା, ସେ ଡାଉଟ୍ସ ଗୁଡ଼ା କ୍ଲିୟର ହେଇଯିବ। ହେଲା, ଇଏ ଥିଲା ଫାର୍ଷ୍ଟ ରୁଲ୍ରେ। ସେକେଣ୍ଡ ରୁଲ୍ ବିଷୟରେ ଆମେ ଜାଣିବା। ଦେଖ, ସେକେଣ୍ଡ ରୁଲ୍ରେ ମାଇନସ୍ ରୁଲ୍ କଥା କହୁଛି। ଦେଖ, ମାଇନସ୍ ମାଇନସ୍ କୌଣସି ସଂଖ୍ୟାରେ -8 ମାଇନସ୍ ସଂଖ୍ୟାଟା ଯଦି -9 ଥିବ, ମୁଁ ଗୋଟିଏ ସଂଖ୍ୟାକୁ ନେଇକି ବୁଝେଇବାରେ ଲାଗୁଛି, କାରଣ ଏଇଥିପାଇଁ ଗୋଟିଏ ସଂଖ୍ୟାକୁ ନେଉଛି କି ତମେ କନଫ୍ୟୁଜନ୍ ହେବ ନାହିଁ। ହେଲା, ଦେଖ, -9 ଯଦି ହୁଏ, ତେବେ ଏ ଜାଗାରେ ହେବ କ'ଣ ନା ଏଇ ଯେଉଁ ବ୍ରାକେଟ୍ ମାନେ ହେଉଛି ଇଣ୍ଟୁ। ମୁଁ ତୁମକୁ ଆଉ କହିଛି, ଆଉ ମୁଁ ଗୋଟେ ରୁଲ୍ ଆଗକୁ ଯେଉଁଟା ପଢ଼େଇବି ତାକୁ କହିଦେଉଛି। ଦେଖ, ଇଣ୍ଟୁ ଯେଉଁଠି ଥିବ, ମାଇନସ୍ ଇଣ୍ଟୁ ମାଇନସ୍ ହେଉଛି ପ୍ଲସ୍, ପ୍ଲସ୍ ଇଣ୍ଟୁ ପ୍ଲସ୍ ହେଉଛି ପ୍ଲସ୍, ମାଇନସ୍ ଇଣ୍ଟୁ ପ୍ଲସ୍ ହେଉଛି କ'ଣ ହେବ? ମାଇନସ୍। ହେଲା, ବୁଝିଗଲା? ଏଇଟା ପ୍ଲସ୍, ତେବେ ପ୍ଲସ୍ ଇଣ୍ଟୁ ମାଇନସ୍ ହେଉଛି ମାଇନସ୍। ଇଏ ଗୋଟେ ରୁଲ୍ ମୁଁ ଆଗକୁ ପଢ଼େଇବି, ଯେଉଁଟା ହେଉଛି ମଲ୍ଟିପ୍ଲିକେସନର। ହେଲା, ମଲ୍ଟିପ୍ଲିକେସନର ରୁଲ୍ ଯେଉଁଟାକି ମୁଁ ଆଗକୁ ଜଷ୍ଟ କହିଥାନ୍ତି, ସେଟାକୁ ମୁଁ ଏଇଠି କହୁଛି। ହେଲା, କାରଣ ବ୍ରାକେଟ୍ ମାନେ ତୁମକୁ ଏଠି କ'ଣ ନା ଇଣ୍ଟୁ ମନେ ରଖିଥିବ। ତେବେ ଏଠି କ'ଣ ହେବ ନା ଏଠି ଦୁଇଟାଙ୍କ ସିମ୍ପ୍ଲିଫାଏ ହେଇଯିବ। ଦେଖ, -8କୁ -8 ରହିଲା, ମାଇନସ୍ ମାଇନସ୍ କ'ଣ ହେଇଯିବ ରେ ନା ପ୍ଲସ୍, ତେବେ +9 ହେଲା। ତେବେ ମୋତେ କୁହ, ଏଠି ବଡ଼ କିଏ? ଏଠି ପ୍ଲସ୍ ତ ହେଇଗଲା, ତାମାନେ ଏଠି ପ୍ଲସ୍ ସଂଖ୍ୟା 9, -8। ପ୍ଲସ୍ର ଏ ଯେଉଁ ରୁଲ୍ସ ଲାଗେ ଲଗେଇବା ଯଦି ଆମେ, ଏଠି କ'ଣ ହେବ ନା ଯେଉଁଟା ବଡ଼, ତେବେ ପ୍ଲସ୍ର ସଂଖ୍ୟା ବଡ଼, ତେବେ +1 ହେବ ଆନ୍ସର୍। ସେମ୍ ଯଦି ଆମେ ପ୍ଲସ୍କୁ ପ୍ଲସ୍ କରିବା ମାଇନସ୍ରେ, ଦେଖ, 8 ସଂଖ୍ୟା -9 କରିବା, ଦେଖ ଏଠି ବଡ଼ କିଏ ନା ମାଇନସ୍, ଯେଉଁ ସଂଖ୍ୟା ପଛରେ ମାଇନସ୍ ଅଛି ସିଏ ବଡ଼, ତେବେ -9, ତେବେ ଏଠି -1 ହେବ। କ'ଣ ହେବ? -1। ହେଲା, ବୁଝିହେଲା? ତୁମେ ଆଉ ଥରେ ଆକୁ ମୁଁ ତୁମକୁ ଫଟୋ ମଧ୍ୟ, ପିକ୍ଚର ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, PDF, practice PDF ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଲିଙ୍କ୍ ତାର ଅଛି ଡେସ୍କ୍ରିପସନରେ। ତୁମେ ସେଇଠୁ ନେଇକି ଆକୁ ଆଉ ଥରେ ରିଭାଇଜ୍ ମଧ୍ୟ ଖାତା ଲେଖିକି କରିପାରିବ। ତା ସହିତ ତୁମେ ପଢ଼ିବି, ତୁମକୁ କ'ଣ ନା ତାକୁ ପଢ଼ିକି ମାଇଣ୍ଡରେ ରଖିକି ପ୍ରାକ୍ଟିସ୍ କରିକି ତାକୁ ଭଲସେ, କାରଣ ମ୍ୟାଥରେ ପ୍ରାକ୍ଟିସ୍ରେ ମନେ ରୁହେ ନା କି ରିମେମ୍ବର କୌଣସି ଜିନିଷକୁ ଘୋଷିବାକୁ ପଡ଼ିବ। ମ୍ୟାଥରେ ଘୋଷିବା ଜିନିଷ କିଛି ବି ନାହିଁ। ଫର୍ମୁଲାସ୍ କିଛି ଅଛି ଯେଉଁଟାକି ଘୋଷିବାକୁ ବି ପଡ଼େନି, ସେଇଟା ମୁଁ ଘୋଷିବାକୁ ବି କୁହେ ନାହିଁ। ହେଲା, ସିମ୍ପଲ୍ କଥା। ଦେଖ, ତାପରେ ଦେଖ, ମାଇନସ୍ରେ ଯଦି ପ୍ଲସ୍ କରିବା ତେବେ ମାଇନସ୍ ହେବ, ସିମ୍ପଲ୍ କଥା। -9ରେ -8 ଯଦି ମିଶେଇବା, କୌଣସି ଜାଗାରେ ଫେଡ଼ାଣ କରିବା, ତେବେ ସେ ଜାଗାରେ ହେଲା, ସେ ଜାଗାରେ କ'ଣ ହେବ ନା ଏଇଟା ପ୍ଲସ୍ 8, ଏଇଟା ପ୍ଲସ୍ 8, ଏଇଟା ମାଇନସ୍ 9। ସେ କହିଛି ମାଇନସ୍ ପ୍ଲସ୍ ଯଦି ଯେଉଁ ଫେଡ଼ିବା, ତେବେ କ'ଣ ହେବ ନା ବଡ଼ କେଉଁଟାରେ? ମାଇନସ୍ 9, ସରି, ଏଠି ବଡ଼ ଦେଖିବାକୁ ପଡ଼ିବ। ଏଠି ମାଇନସ୍ 9 ଅଛି, ଏଠି ମାଇନସ୍ 8 ହେବ। ତେବେ ଦୁଇଟାକୁ ମିଶାଇ ଦେଲେ 8, 8 9 କେତେ ନା 17, ମାଇନସ୍ କିନ୍ତୁ ହେବ। କ'ଣ ସଂଖ୍ୟା ମାଇନସ୍ ହେବ। କ'ଣ ହେବ ନା ମାଇନସ୍ 17 ହେବ। ବୁଝିଗଲା? ତେବେ ଦେଖ, ପ୍ଲସ୍ ଆଉ ମାଇନସ୍ ଭିତରେ ଅଛି ଏଠି। ତେବେ ସପୋଜ ଧର ମୁଁ 9 କଲି, ତେବେ ମାଇନସ୍ କଲି, ମାଇନସ୍ 8 କଲି। ଆ ମତଲବ କ'ଣ ନା ଏଇଟା ହେଉଛି କ'ଣ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ମୁଁ ତୁମକୁ ମଲ୍ଟିପ୍ଲିକେସନର ରୁଲ୍ ଶିଖେଇଲି। ଏଇଠି ଇଣ୍ଟୁ ଦିଆହେଇଛି, ତା ମାନେ 9 ମାଇନସ୍ ମାଇନସ୍ ପ୍ଲସ୍ 8। ମୋତେ କୁହ, 9 8 କେତେ ହେବ ରେ? ନା 17, ପ୍ଲସ୍ 17 ହେବ। ହେଲା ନା? ଏ ସବୁ ଯାକ ରୁଲ୍ ଆପ୍ଲାଏଡ଼ ହେଲା ନା? ହେଇଗଲା। ତମେ ଦେଖ, ଏଇଠି ଯଦି କହିବ ସାର୍ ମାଇନସ୍ କେମିତି ଆସିବ? ଆସିବ ମାଇନସ୍। ଦେଖ, ଆକୁ ଓଲଟା, -9 -9 minus minus 8। ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ହେଲା, -9 plus 8 equal to -1, plus 1 ଆସିଥିଲା। କିନ୍ତୁ ଏଇଟାକୁ ବି ଯଦି କର, ଦେଖ, ସିମ୍ପଲ୍ ଭାବରେ ଏଇଟା ତ ହେଇଛି, ଏଇଟାକୁ କର। ଦେଖ, କ'ଣ କରିବେ ନା ପ୍ଲସ୍ ପ୍ଲସ୍ କରିବା, ତେବେ ବଡ଼ଟାକୁ ଏକରକୁ ଆଣିବା, ମାଇନସ୍ 8 କରିବା ଦୁଇଟା ସଂଖ୍ୟା, ତେବେ କ'ଣ ହେଇଯିବ? ପ୍ଲସ୍ 1 ହେଇଯିବ। ଏଠି ମାଇନସ୍ 1 ଆସିଥିଲା, ଏଠି ପ୍ଲସ୍ 1। କାରଣ ଯେଉଁଟା ବଡ଼ ହେବ, ଯେଉଁ କରଟା ବଡ଼ ହେବ, ସେଇ ସିମ୍ବଲ ଏଠି ଲାଗିବ, ସେଇ ସିମ୍ବଲ ଏଠି ଆସିବ। ଯଦି ମାଇନସ୍ ସଂଖ୍ୟାଟା ବଡ଼ ହେବ, ତେବେ ପ୍ଲସ୍ ଯେଉଁ ମାଇନସ୍ ଆସିବ। ଯଦି କ'ଣ ହେବ ନା ପ୍ଲସ୍ ସଂଖ୍ୟାଟା ବଡ଼ ହେବ, ତେବେ ଏଠି ପ୍ଲସ୍ ଆସିବାର ଅଛି। ହେଲା? ଇଏ ସିମ୍ପଲ୍ ଜିନିଷ, କନଫ୍ୟୁଜନ୍ ହେବାର କିଛି ବି ନାହିଁ। ଏଇସବୁ ଜିନିଷ ତୁମେ ଅଲରେଡ଼ି ଜାଣିଛ। ହେଲା? ସେସବୁ ଜିନିଷକୁ ତୁମେ ଅଲରେଡ଼ି ପ୍ରାକ୍ଟିସ୍ କରି କରି ଚାଲିବ। ପ୍ରାକ୍ଟିସ୍ ସିଟ୍ ଅଛି, ଯାହାକୁ ତୁମେ ଆକୁ ଦେଖିକି ତୁମେ ପ୍ରାକ୍ଟିସ୍ କରିପାରିବ। ପ୍ରାକ୍ଟିସ୍ ସିଟ୍ରେ ପୁରା ଡିଟେଲିଂରେ, ପୁରା ବ୍ରାକେଟ୍ ସହିତ ସବୁ ଯାକ ପ୍ରାକ୍ଟିସ୍ କରିବାକୁ ଦିଆହେଇଛି। ତୁମେ ତାକୁ କରିବ, ନିଶ୍ଚିନ୍ତ କରିବ। ହେଲା? ତାପର ରୁଲ୍ ଦେଖିବା। ଦେଖ, ମଲ୍ଟିପ୍ଲିକେସନ୍ ଆଉ ଡିଭିଜନର ରୁଲ୍। ଆଦିରେ ସିମିଲାର ରୁଲ୍ ତୁମକୁ ଦେଖିବାକୁ ମିଳିବ। ପ୍ଲସ୍ ଇଣ୍ଟୁ ପ୍ଲସ୍ ହେଉଛି ପ୍ଲସ୍, ମାଇନସ୍ ଇଣ୍ଟୁ ମାଇନସ୍ ହେଉଛି ମାଇନସ୍, ପ୍ଲସ୍ ଇଣ୍ଟୁ ମାଇନସ୍ ହେଉଛି ମାଇନସ୍, ମାଇନସ୍ ଇଣ୍ଟୁ ପ୍ଲସ୍ ହେଉଛି ମାଇନସ୍। ଇଏ ବି ସିମ୍ପଲ୍ ରୁଲ୍ ସେଇ ଏକା, କୌଣସିଥିରେ ଏଠି ନାହିଁ କ'ଣ ନା ଡିଫରେଣ୍ଟ। ଦେଖ, ଇଏ ବି plus plus plus, minus minus plus, minus plus minus, plus minus minus। ଏ ଦୁଇଟାଙ୍କ ରୁଲ୍ ସିମିଲାର ଜିନିଷ। ହେଲା? ତେବେ ଏକ୍ଜାମ୍ପଲ୍ ଦେଇକି ଆମେ ବୁଝିବା ଏଇ ରୁଲ୍କୁ। ହେଲା? ତାପରେ ଆଉ ଗୋଟେ କଥା କହୁଛି, ମନେ ରଖିଥା, ଇଣ୍ଟୁ ଚିହ୍ନ ଯେଉଁଠି ବ୍ରାକେଟ୍ ଥିବ, ତାକୁ ଆମେ ଇଣ୍ଟୁ ବୋଲି ମାନିବା। ଯଦି 8 ଏଠି ଯଦି କୌଣସି ଏମିତି ଅଛି, ତେବେ ମାଇନସ୍ ଅଛି, ଏଠି ମାଇନସ୍ ଅଛି, ତେବେ ଏଇଟା ମାଇନସ୍ ମାଇନସ୍ ଭିତରେ ଯେଉଁ ବ୍ରାକେଟ୍, ଏଟା ହେଉଛି ଇଣ୍ଟୁ ବୋଲି ମାନିବା ଆମେ। ମୁଁ ଅଲରେଡ଼ି ତୁମକୁ କହିଛି। ହେଲା? ସେସବୁ ଜିନିଷ ଆଗକୁ ଯାଇକି ତୁମେ ଯେତେବେଳେ ବଡ଼ମାସ୍ କରିବ, ଏଇନା ବ୍ରାକେଟ୍କୁ ମୁଁ ଶିଖେଇବି, ତାପରେ ଯାଇକି ଆଗକୁ ସିମ୍ପଲ୍ ବଡ଼ମାସ୍ କରିବ। ଆଗକୁ ଷ୍ଟେପ୍ ୱାଇଜ୍ ଗଲେ ମ୍ୟାଥ୍ ଆହୁରି ସହଜ ଲାଗିବ। ଗୋଟେ ଦିନରେ କୌଣସି ପାଠ ହେଇଯିବନି। ଭାବନି ଯେ ଗୋଟେ ଦିନରେ ସେ ସବୁ କିଛି ତୁମେ ବୁଝିଯିବ, ଏକ୍ଜାମ୍ ପାସ୍ ହେଇଯିବ, ଏକ୍ଜାମ୍ କ୍ଲିୟର ହେଇଯିବ, ମ୍ୟାଥ୍ ହେଇଯିବ। ସେମିତି କୌଣସି ଜିନିଷ ହୁଏନି। ସମୟ ଲାଗିବ 10, 15, 20 ଦିନ। ଯେତେବେଳେ ତୁମର ସବୁ ଯାକ ପେପର ସରିଯିବ, କ୍ଲାସ୍ ସରିଯିବ, ସେତେବେଳେ ମୋତେ କହିବ ନା ତୁମର ବେସିକ୍ ମ୍ୟାଥ୍ ଷ୍ଟ୍ରଙ୍ଗ ହେଲାନି ବୋଲି। ହେଲା? ତେବେ ଦେଖ, ଏଠି ପ୍ଲସ୍ ପ୍ଲସ୍ ହେଉଛି କ'ଣ? ପ୍ଲସ୍ ଇଣ୍ଟୁ ପ୍ଲସ୍ ହେଉଛି ଯେଉଁ plus 8 into 8 equal to 8 ଅଷ୍ଟା କେତେ? 64। କାରଣ କୌଣସି ସଂଖ୍ୟା ଯଦି ପ୍ଲସ୍ ଆମେ ତା ପଛରେ ଦେଇନେ, ତେବେ ସେଟା ପ୍ଲସ୍ ବୋଲି ହିଁ ମାନାଯାଏ। ହେଲା? ତେବେ ମାଇନସ୍ ମାଇନସ୍କୁ ଆମକୁ ଦେବାକୁ ପଡ଼ିବ, -8 into -8, କାରଣ ମାଇନସ୍ ମାଇନସ୍ ରୁଲ୍ ହେଉଛି ପ୍ଲସ୍। ତାମାନେ ପ୍ଲସ୍ ହେଇଗଲା। ପ୍ଲସ୍ ସଂଖ୍ୟା 8 ଅଷ୍ଟା 64, ମାଇନସ୍ର କୌଣସି ଫରକ ପଡ଼ିଲା କି? ପଡ଼ିଲାନି। ତେବେ ଦେଖ, ଏମିତି ଯଦି କରିବି ମୁଁ ପ୍ଲସ୍ 8 ପ୍ଲସ୍ ସଂଖ୍ୟା ଇଣ୍ଟୁ ମାଇନସ୍ 8, ଏଇଟା କ'ଣ ହେବ ନା ମାଇନସ୍ ହେବ, ମାଇନସ୍ ହେବ। କାରଣ ମାଇନସ୍ ପ୍ଲସ୍ ବା ମାଇନସ୍ ପ୍ଲସ୍ ହେଉଛି କ'ଣ? ମାଇନସ୍। ତେବେ 8 ଅଷ୍ଟା 64, କିଛି ଅସୁବିଧା ଅଛି? ନାହିଁ। ତେବେ ଦେଖିବା, ପୁଣି କରିବା -8 into plus 8। ହେଲା? ତେବେ ଏଠି ମାଇନସ୍ ହେବ। ଫାଷ୍ଟ ଜାଣିଛ, ମାଇନସ୍ ପ୍ଲସ୍ ହେଉଛି ମାଇନସ୍। ତେବେ 8 ଅଷ୍ଟା 64। This is the rule. ହେଲା? ସେମିତି ଯଦି ମୁଁ ଡିଭିଜନରେ କରିବି, ଏଇଟା ମଲ୍ଟିପ୍ଲିକେସନରେ ଗଲା, ଯଦି ମୁଁ ସେମିତି ଡିଭିଜନରେ କରିବି, ତେବେ ଡିଭିଜନକୁ କ'ଣ କରାଯାଏ ନା 8 ଡିଭାଇଡ଼ 8। ତୁମେ ଆକୁ ଏମିତି ଲେଖିପାରିବ, 8/8 ମଧ୍ୟ ଲେଖିପାରିବ, କିଛି ଅସୁବିଧା ନାହିଁ।
8 ବାଇ 8 ମଧ୍ୟ ତାକୁ ଲେଖାଯାଇପାରିବ। This is the fraction form. ଆଗକୁ ଗଲେ କହିବି, ସବୁ କଥା କହିବି, କୌଣସି ଜିନିଷ ଛାଡ଼ିକି ବେଶୀ କ୍ଲାସ୍ରେ ଯିବି ନାହିଁ, ହେଲା, ଯେଉଁଟାକି ତୁମ ଆଗକୁ ପ୍ରୋବ୍ଲେମ୍ ହେବ। 8 ବାଇ 8 ଆମେ ଲେଖିପାରିବି। ମୁଁ ଯାହାକୁ 8କୁ 8ରେ ହରିଲେ, 8କୁ 8ରେ ହରିଲେ କେତେ ହେବ ରେ? 1, 1 ହେବ। ହରଣ ଶିଖିଥିବ ନିଶ୍ଚିନ୍ତ। 8ରେ ଯଦି ମୁଁ 8କୁ ହରିବି, ତେବେ 8 କେ 8, 0, ତେବେ 1 ହେଉଛି ରେଜଲ୍ଟ। ତାମାନେ ଏଟାକୁ 1 ମଧ୍ୟ ଆମେ କରିବା। କ'ଣ କରିବା ନା 1 ହେବ। କ'ଣ ହେବ? 1 ହେବ, କିନ୍ତୁ ପ୍ଲସ୍ 1 ହେବ, କାରଣ ଏଠି ବି ପ୍ଲସ୍ ଅଛି, ଏଠି ବି ପ୍ଲସ୍ ଅଛି। ଇଏ ବି ପ୍ଲସ୍ 8, ଇଏ ବି ପ୍ଲସ୍ 8। ବୁଝିହେଲା? ତେବେ ଆକୁ ଏମିତି କାଟି ବି ପାରିଥାନ୍ତେ। 8ର 1 ହେଲେ 1, ତେବେ ପ୍ଲସ୍ 1 ଏଠି ଭଲ। ଏମିତି ବି କରି ହେଇଥାନ୍ତା। 8 କେ 8, ସଦାବେଳେ ତଳକୁ ନେଇକି ଉପରକୁ କାଟିବ, ନା କି ଉପରକୁ ନେଇକି ତଳକୁ ନୁହଁ। ଦେଖ, ମାଇନସ୍ ମାଇନସ୍, ଯଦି ମୁଁ ମାଇନସ୍ 8 ହରଣ ମାଇନସ୍ 8 କରିବି, ହେଲା, ତେବେ ଯଦି ମାଇନସ୍ 8ରେ ମାଇନସ୍ 8 ହରାଯାଏ, ତେବେ 8 କେ 8 ହେବ, ମାଇନସ୍ 8 ହେବ, କାରଣ ଅଲରେଡ଼ି ମାଇନସ୍ ଅଛି, କାରଣ ଆ ସହିତ ଏଟା ଗୁଣାଯାଏ। ତେବେ ମୋତେ କୁହ, ମାଇନସ୍ 8ରେ ପ୍ଲସ୍ 1 ଗୁଣିଲେ କ'ଣ ହେବ ନା ମାଇନସ୍ 8 ହେବ। ଆରେ ମାଇନସ୍ 8 ହେବ, ହେଲା, ବୁଝିଗଲା? ଏ ସିମ୍ପଲ୍ ଛୋଟ ଛୋଟ ଜିନିଷ, କିନ୍ତୁ ମ୍ୟାଥକୁ ବହୁତ ଡିପ୍ କି ନେଇକି ଯାଉଛି, ହେଲା। ତେବେ 0 ଦେଖ, ତେବେ 1 ହେବ। କେତେ ହେବ ନା 1 ହେବ। ତମେ ଯଦି ଆକୁ ଏମିତି ବି ଲେଖିପାରିଥାନ୍ତ, ମାଇନସ୍ 8 ମାଇନସ୍ 8, ତମେ ଆଗରୁ ଏମିତି ବି କରିଛ ଦେଖ। ତେବେ ମାଇନସ୍କୁ ମାଇନସ୍ କଟିଲା, ତେବେ 8କୁ ଯଦି କାଟିବେ 1ରେ, ତେବେ ଏଇଟା 1 ହେବ ରେଜଲ୍ଟ, କିଛି ଅସୁବିଧା ନାହିଁ। ସେମ୍ ଯଦି ଦେଖ, ଆମେ ଯଦି ଏଇଟାକୁ କରିବା ନା ମାଇନସ୍ 8 ହରଣ 8, ଏଇଟା ରେଜଲ୍ଟ ଆସିବ କ'ଣ ନା ଏଠି ମାଇନସ୍ 1 ଆସିବ। କ'ଣ ପାଇଁ ଆସିବ ଦେଖ, ମୁଁ କହୁଛି। ଦେଖ, ମାଇନସ୍ 8ରେ 8 ଯଦି ହରିବା, ତେବେ ଏଠି ମାଇନସ୍ ନାହିଁ, ତେବେ ଏଠି ମାଇନସ୍ 1 ହିଁ ପକାଇବାକୁ ପଡ଼ିବ, କାରଣ ମାଇନସ୍ 1ଟାକୁ ଗୁଣିଲେ ତେବେ ମାଇନସ୍ 8 ହେବ, 0। ନହେଲେ ତୁମେ ଏମିତି ମଧ୍ୟ କରିଥିବ, ମାଇନସ୍ 8 ହେଲା, ତମେ ଏମିତି ମଧ୍ୟ କରିଥିବ। ଦେଖ, ମାଇନସ୍ 8 ଯେଉଁ ହରଣ ଆମେ ଲେଖିଛେ ଏଠି 8, ସେଟାକୁ ଆମେ ଏମିତି ମଧ୍ୟ ଲେଖିପାରିବା, ମାଇନସ୍ 8 ବାଇ 8। ଆମେ 8ରେ ଯଦି କାଟିବା 1, ତେବେ ଏଠି ମାଇନସ୍ ବଞ୍ଚିଗଲା, ତେବେ ମାଇନସ୍ 1 ହେବ, କିଛି ଅସୁବିଧା ନାହିଁ। ଏମିତି ମଧ୍ୟ ହେଇପାରିବ, ହେଲା। ଦେଖ, ଆଉ ଗୋଟେ ରୁଲ୍ କଥା କହିଦେଉଛି। ଲାଷ୍ଟ ରୁଲ୍ ହେଉଛି ପ୍ଲସ୍। ସେମିତି ଦେଖ, ପ୍ଲସ୍ 8 ଡିଭାଇଡ଼ ମାଇନସ୍ 8, ଯାହାକୁ ଆମେ ସେଇଆ କରିପାରିବା। ଦେଖ, ହରିଲେ କ'ଣ ହେବ ନା 8ରେ ଆମକୁ ମାଇନସ୍ 8 ହରିବାକୁ ପଡ଼ିବ, ତ ଆମକୁ ପ୍ଲସ୍ କରିବାକୁ ପଡ଼ିବ, ତ ମାଇନସ୍ 1 ଏଇଠି ରଖିବାକୁ ପଡ଼ିବ। ମାଇନସ୍ 1ରେ ଯଦି 8କୁ ଗୁଣିବା, ତେବେ 8 ହେବ, ତେବେ ଏଇଟା 0 ହେବ, ତେବେ ଆନ୍ସର୍ ଏଠି ହେବ ମାଇନସ୍ 1। କିନ୍ତୁ ମୁଁ ଏଟା ଏମିତି ବି ଲେଖିପାରିଥାନ୍ତି, ମାଇନସ୍ 8, ଆମେ ଜାଣିଛେ ତଳେ ମାଇନସ୍ ରହିବ ମାନେ ଆମେ ଉପରକୁ ତାକୁ ମାଇନସ୍ ନେଇଯିବା। 8 ଯଦି କାଟିବା 1 ହେବ, ତେବେ ମାଇନସ୍ 1 ହେବ, ତେବେ ଆନ୍ସର୍ ହେଲା ମାଇନସ୍ 1। ତାମାନେ ଏଇ ରୁଲ୍ସ ଗୁଡ଼ା ତୁମକୁ ମନେ ରଖିବାକୁ ପଡ଼ିବ, ୱିଥ୍ ପ୍ରାକ୍ଟିସ୍ ସହିତ ତୁମକୁ ମନେ ରଖିବାକୁ ପଡ଼ିବ। ଯଦି ପ୍ରାକ୍ଟିସ୍ରେ କୌଣସି ବି ତୁମକୁ ଡିଫିକଲ୍ଟ ଲାଗେ, ତୁମେ ମେସେଜ୍ ବକ୍ସରେ ଲେଖିପାରିବ, ମେସେଜ୍ ତୁମେ ମୋତେ କରିପାରିବ। କୌଣସି ବି ମୁଁ ତୁମକୁ ହେଲ୍ପ କରିପାରିବି ପ୍ରାକ୍ଟିସ୍ ପାଇଁ, ତା ପାଇଁ ମୁଁ ତୁମକୁ ହେଲ୍ପ କରିବାକୁ ଚେଷ୍ଟା କରିବି, ହେଲା। ଲାଷ୍ଟ ଟପିକ୍ ହେଉଛି ବ୍ରାକେଟ୍। ବ୍ରାକେଟ୍ ହେଉଛି ଲାଷ୍ଟ ଟପିକ୍। ବ୍ରାକେଟ୍ ବିଷୟରେ ତୁମେ ଜାଣିଛ, କିନ୍ତୁ ମୁଁ ଆଉ ଟିକେ କହିଦେଉଛି ଆଉ ବ୍ରାକେଟ୍କୁ କେମିତି ସଲ୍ଭ କରାଯାଏ। ଯେକୌଣସି ସିମ୍ପ୍ଲିଫିକେସନ୍ କରିବ, ସିମ୍ପ୍ଲିଫିକେସନ୍ ମାନେ ଜାଣିଛ, ଯେଉଁଠି ପ୍ଲସ୍ 2 ଯଦି 8 ବାଇ 9, ତାପରେ ଏମିତି ବ୍ରାକେଟ୍ ଥିବ, ତାପରେ ଏମିତି ବହୁତ ଗୁଡ଼ିଏ ବ୍ରାକେଟ୍ ଭିତରେ ଦେଇଥାଏ। ସେ ଜାଗାରେ ଯଦି କୌଣସିଥିରେ ଏମିତି ସିମ୍ପ୍ଲିଫିକେସନ୍ ତୁମେ କରିବ, ସିମ୍ପ୍ଲିଫିକେସନ୍ କ୍ୱେଶ୍ଚନ୍ ତୁମେ କରିବ, ସେଠି ଫାଷ୍ଟ ତୁମକୁ ବ୍ରାକେଟ୍କୁ ସଲ୍ଭ କରିବାକୁ ପଡ଼ିବ। କାହାକୁ? ବ୍ରାକେଟ୍କୁ। ଆଗେ ବ୍ରାକେଟ୍ ସଲ୍ଭ କରିବ, ହେଲା। ତାପରେ ବ୍ରାକେଟ୍କୁ ସଲ୍ଭ କରିସାରିଲା ପରେ ବ୍ରାକେଟ୍ର ଭ୍ୟାଲୁ ସହିତ, ବ୍ରାକେଟ୍ର ଭ୍ୟାଲୁ ଯେତିକି ବାହାରିଲା, ସପୋଜ ଯେତିକି 9 ବାହାରିଲା, ତେବେ 9 ସହିତ ତୁମକୁ ବାହାରର ଭ୍ୟାଲୁକୁ ସଲ୍ଭ କରିବାକୁ ପଡ଼ିବ। ହୁଏତ ତୁମେ ବୁଝିପାରୁନଥିବ, ମୁଁ ତୁମକୁ କହୁଛି। ଦେଖ, ବ୍ରାକେଟ୍ କୋଉଟା? ବ୍ରାକେଟ୍ ଏମିତି କରାଯାଏ, ଦେଖିଥିବ, ଏମିତି ଚିହ୍ନ ଥିବ। ମୁଁ ଓଡ଼ିଆରେ କହୁଛି, ଇଂଲିଶ କିଛି ଦରକାର ନାହିଁ। ଏଟାକୁ ରେଖା ବନ୍ଧନୀ କହନ୍ତି, ଆକୁ ଚନ୍ଦ୍ର ବନ୍ଧନୀ କୁହାଯାଏ, ଆକୁ କୁଟିଳ ବନ୍ଧନୀ କୁହନ୍ତି, ଆକୁ ବର୍ଗ ବନ୍ଧନୀ କୁହନ୍ତି। ଏତିକି ତମେ ମନେ ରଖିଥିବା ଦରକାର। ଆର ସବୁ ଆଗରେ ବନ୍ଧନୀ ଲାଗିବ। ହେଲା, ଫାଷ୍ଟ ଯେତେବେଳେ ସଲ୍ଭ ହୁଏ, ସେତେବେଳେ କ'ଣ କରାଯାଏ ନା ଆମେ କାହାକୁ ସଲ୍ଭ କରୁ ପ୍ରଥମେ? ଫାଷ୍ଟ ସଲ୍ଭ କାହାକୁ କରାଯାଏ? ରେଖା ବନ୍ଧନୀ କରାଯାଏ। ହେଲା, ରେଖା ବନ୍ଧନୀ ଥାଏ କେମିତି ନା ଦେଖ, 44 ଥିବ, ରେଖା ବନ୍ଧନୀ ତା ଉପରେ ଥାଏ ବେସିକାଲି ବନ୍ଧନୀ ବେଳେ, କିନ୍ତୁ ରେଖା ବନ୍ଧନୀ ଦିଏନି, କିନ୍ତୁ ଚନ୍ଦ୍ରବନ୍ଧନରୁ ଷ୍ଟାର୍ଟ ହୁଏ। ରେଖା ବନ୍ଧନୀକୁ ଛାଡ଼, ଯଦି କେଉଁଠି ଦେଇଥିବ ତେବେ ରେଖା ବନ୍ଧନୀକୁ ପ୍ରଥମେ ସଲ୍ଭ କରିକି ଯିବ। ହେଲା, ତାପରେ ଆମେ କ'ଣ କରୁ ନା ଚନ୍ଦ୍ରବନ୍ଧନୀକୁ ସେକେଣ୍ଡରେ, ତାପରେ କୁଟିଳ ବନ୍ଧନୀକୁ ଥାର୍ଡ଼ରେ, ତାପରେ ବର୍ଗ ବନ୍ଧନୀକୁ ଲାଷ୍ଟରେ ଆମେ ସଲ୍ଭ କରୁ। କେଉଁ ଜାଗାରେ ବି ଯଦି ଦିଆହେଇଥିବ ବନ୍ଧନୀ, ଆଗେ ଦିଆହେଇଥିବ କ'ଣ ନା ଏମିତି ଥିବ, ଧର 4 5 into 7 into 7, ଏଇଠି ଦେଇଦେଇଛି କ'ଣ ନା ରେଖା ବନ୍ଧନୀ, ତାପରେ ଏଠି ଚନ୍ଦ୍ରବନ୍ଧନୀ କରିଛି, ତାପରେ ଡିଭାଇଡ଼ 9 କରିଛି, ଡିଭାଇଡ଼ 9 କରିଛି, ପୁଣି ଏଇଟାକୁ ଦେଇଛି, ପୁଣି ଏଠି ଲେଖିଦେଇଛି ପ୍ଲସ୍ 34, ତାପରେ ଏଇଟାକୁ ଦେଇଛି, ତାପରେ ଏଠି ଇଣ୍ଟୁ ଦେଇଦେଇଛି କ'ଣ ନା 100 ଇଣ୍ଟୁ 100 ଦେଇଦେଇଛି। ଏମିତି ଯଦି କୌଣସି ସଲ୍ଭ କରିବାକୁ ଦିଏ, ତେବେ ପ୍ରଥମେ ତୁମେ ଏଇ ଦୁଇଟା ସଂଖ୍ୟାକୁ ସଲ୍ଭ କରିବ, ତାପରେ ଏ ଦୁଇଟାକୁ ସଲ୍ଭ କରିସାରିଲା ପରେ ଏତିକକୁ ସଲ୍ଭ କରିବ, ତାପରେ ଏତିକକୁ ସଲ୍ଭ କରିବ, ତାପରେ ଫୁଲ୍ ସରି କୁଟିଳ ବନ୍ଧନୀକୁ ସଲ୍ଭ କରିବ। ହେଲା, ଏଠି ଦେଇନି, ବର୍ଗ ବନ୍ଧନୀକୁ ସଲ୍ଭ କରିବ ଏଇଟାକୁ, ତାପରେ ଯାଇ 100 ସହିତ ଗୁଣିକି ଯେତିକି ହେବ ସେତିକି ବାହାର କରିବ। ଦେଖିବା, ଗୋଟେ ଏକ୍ଜାମ୍ପଲ୍ ନେଇକି ଆମେ କରିବା। ହେଲା, ଇଏ ହେଉଛି ତୁମେ ଲେଖିଦେଇପାର, ଏତିକକୁ ତୁମେ ଆଗେ ଲେଖିଦିଅ, ତାପରେ ମୁଁ ତୁମକୁ କହୁଛି ଏକ୍ଜାମ୍ପଲ୍ରେ କ'ଣ ହେବ। ଦୁଇଟା ତିନିଟା କୋଶ୍ଚିନ୍ ହେଉଛି, ଯେଉଁ କୋଶ୍ଚିନ୍ରେ କରିବା ଲାଷ୍ଟ ସରିବ। ହେଲା, ସିମ୍ପଲ୍ କୋଶ୍ଚିନ୍ ଗୋଟେ କରିକି ମୁଁ ତୁମକୁ ଦେଖାଉଛି, ଯେଉଁ କୋଶ୍ଚିନ୍ କଲା ପରେ ତୁମେ ଆଉ ସବୁ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କରିବ। ଦେଖ, ଏଠି ଚାରିଟା ଅଙ୍କ ବନ୍ଧନୀ ଅଛି, ରେଖା ବନ୍ଧନୀ, ଏ ଯେଉଁ ସରି ରେଖା ବନ୍ଧନୀ ଅଛି, ଚନ୍ଦ୍ରବନ୍ଧନୀ, ଯେଉଁ କୁଟିଳ ବନ୍ଧନୀ, ତା ସହିତ ବର୍ଗ ବନ୍ଧନୀ, ଏ ଚାରିଟାଙ୍କ ବନ୍ଧନୀ ତୁମକୁ ଏଠି ଅଛି। ଦେଖ, ଏଠି ପ୍ରଥମେ ଆମେ କାହାକୁ ସଲ୍ଭ କରିବାରେ ନା ଆମେ ପ୍ରଥମେ ସଲ୍ଭ କରିବା ରେଖା ବନ୍ଧନୀକୁ। ତେବେ ଆଉ କୌଣସି ବନ୍ଧନୀକୁ ଆମେ କିଛି ବି କରିବା ନାହିଁ। ତେବେ ଆମେ ଆଉ ସବୁ ବନ୍ଧନୀକୁ ଯେମିତି ଥିଲେ ସେମିତି ରଖିବା। 10 ହେଲା, ପ୍ଲସ୍ ଏଇଟାକୁ ସଲ୍ଭ କଲେ 530 ହେବ। ହେଲା, ତେବେ ଆମେ ତାପରେ ଯେମିତି ଥିଲା ସେମିତି ଆମେ ରଖିବା। ଇଏ ହେଉଛି ଛୋଟ ଛୁଆଙ୍କ ଭଳିଆ ସଲ୍ଭ କରିବା ବା ଯେଉଁଟାକି ତୁମକୁ ସ୍କୁଲ ଟାଇମ୍ରେ ଶିଖାଯାଉଛି, ସେଇ ସବୁ ସଲ୍ଭ କରିବାକୁ ମୁଁ ତୁମକୁ ଦେଖାଉଛି। ହେଲା, ସେକେଣ୍ଡ ପାର୍ଟରେ ଆମେ କ'ଣ କରିବା ନା ଏଇ ଆମେ ଚନ୍ଦ୍ରବନ୍ଧନୀକୁ ସଲ୍ଭ କରିବା। ତେବେ ଆଉ ଯେତିକି ଯାହା ଥିଲା ତାକୁ ସେତିକି ରଖିଦେବା। ହେଲା, 30 ଇଣ୍ଟୁ କେତେ ହେବ ନା 40। ହେଲା, ଆକୁ ସଲ୍ଭ କଲେ ବନ୍ଧନୀ ଉଠିଯିବ। ତେବେ ରହିଗଲା ଏଠି କୁଟିଳ ବନ୍ଧନୀ into 12, sorry, divide 12 into 10, କିଛି ଅସୁବିଧା ନାହିଁ। ତେବେ ଯଦି ପୁଣି କରିବା ଏବେ ଏଇଟାକୁ ଏବେ ଆମକୁ କରିବାକୁ ପଡ଼ିବ। ତେବେ ଇଣ୍ଟୁ ଅଛି, 4 ତିରି 12, ତେବେ ଏଠି 1200 ହେବ। ଆମକୁ ଡିଭାଇଡ଼ ବାଇ 12 କରିବାକୁ ପଡ଼ିବ। ତେବେ ଆମେ କ'ଣ କରିବା? ଏଠି କୁଟିଳ ବନ୍ଧନୀ ଇଣ୍ଟୁ ଆମକୁ 10 କରିବାକୁ ପଡ଼ିବ। ଯଦି ତୁମେ ଜାଣିଛ, ତେବେ ଏଠି 12ରେ ଯଦି ତୁମେ ହରିବ, ତେବେ ଏଠି 100 ହେବ। କେତେ ହେବ ନା 100 ଇଣ୍ଟୁ ଏଠି 10, ଏଇଟା କେତେ ନା 1000 ହେବ। ଯଦି ତୁମେ ଜାଣିନ, ଏଇ ତ ଲାଇନଟାକୁ ତୁମେ ସିମ୍ପ୍ଲିଫାଏ କରିପାରିବ, ଏମିତି ଲେଖିପାରିବ 1200 ବାଇ 12। ହେଲା, ଏଇଟାକୁ ତ ଆମକୁ ସଲ୍ଭ ଆଗେ କରିବାକୁ ପଡ଼ିବ, ତାପରେ ଯାଇକି ଆମେ କ'ଣ କରିବା ନା ଗୁଣିବା। କେଉଁଥିରେ ନା 10ରେ ଗୁଣିବା। ତେବେ 12କୁ ଆମେ ଯଦି କାଟିବା, ତେବେ 100 ହେବ। ତେବେ 100ରେ 10 ଗୁଣିଲେ 1000 ହେବ। ହେଲା, ଇଏ ସିମ୍ପଲ୍ ରୁଲ୍ ଯେଉଁଟାକି ଅଲରେଡ଼ି ତୁମେ ଜାଣିଛ, ତାକୁ ମୁଁ ଆଉଥରେ ରିଭାଇଜ୍ କଲି, ତାକୁ ଆଉଥରେ ତୁମକୁ ମନେ ପକାଇବାକୁ ଚେଷ୍ଟା କଲି, କାରଣ ମୁଁ ଯେହେତୁ ଜିରୋଠୁ ପଢ଼େଇବାକୁ ଚାହୁଁଛି, ସେଥିପାଇଁ ଜିରୋ ପିଲାଙ୍କ ପାଇଁ ଆଜିର କ୍ଲାସ୍ ଥିଲା। ଆଉ ଯେଉଁ ପିଲା ବି ଜାଣିଛ, ସେ ପିଲା ଆଉଥରେ ରିଭିଜନ୍ କରିଦିଅ। 150ଟା କୋଶ୍ଚିନ୍ ସିଟ୍ ମୁଁ ତୁମକୁ ଏ ଭିଡ଼ିଓର ତଳେ ପିଡିଏଫ୍ରେ ଦେଇଛି, ତୁମେ ତାକୁ ନିଶ୍ଚିନ୍ତ ପ୍ରାକ୍ଟିସ୍ କରିକି ଆସିବ, ଯାହାକୁ ପ୍ରାକ୍ଟିସ୍ କଲା ପରେ ତୁମର କାଲକୁଲେସନ୍ ସ୍ପିଡ଼ ବି ବଢ଼ିବ, ୱିଥ୍ ତୁମକୁ ଯେଉଁ ସବୁ ଜିନିଷ, ଏଇସବୁ ଜିନିଷ ଯେଉଁଗୁଡ଼ା ତୁମେ କନଫ୍ୟୁଜନ୍ ଥିଲ, ସେ କନଫ୍ୟୁଜନ୍ ମଧ୍ୟ ଦୂର ହେଇଯିବ। ଆଗ କ୍ଲାସ୍ରେ ଆମେ ନମ୍ବର୍ସ, ଫ୍ରାକ୍ସନ୍ ଏସବୁ ଜିନିଷ ପଢ଼ିବା, ଯେଉଁଟାକି ତୁମ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ବଡ଼ମାସର ସିମ୍ପଲ୍ କାଲକୁଲେସନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଏଇଥିପାଇଁ କି କାଲକୁଲେସନ୍ ବେସିସ୍ରେ ବହୁତ ଇମ୍ପୋର୍ଟାଣ୍ଟ ରହିବ। LCM, HCF, percentage, ratio, ଯେଉଁ ବେସିକ୍ ଜିନିଷ ସବୁ ରହିଲା, ସେ ସବୁ ଜିନିଷକୁ ମୁଁ କ୍ଲାସ୍ରେ ଦେଖେଇବି, ଶିଖେଇବି। ଆଉ ମୁଁ ଏଇଟା ବି କହିବି, ଡେସିମାଲ ଫ୍ରାକ୍ସନ୍ ବହୁତ କାମରେ ଲାଗିବ ତୁମକୁ ଆଗକୁ ଯାଇକି, ପରସେଣ୍ଟେଜ ଆଉ ରେସିଓ ଅଦର ଚାପ୍ଟରରେ କାମରେ ଲାଗିବ। ଆଉ ତୁମେ ରେସିଓ ପରସେଣ୍ଟେଜ, ସରି, ରେସିଓ ପରସେଣ୍ଟେଜକୁ ପଢ଼ିବା ପୂର୍ବରୁ ଡେସିମାଲ ଆଉ ଫ୍ରାକ୍ସନ୍କୁ ପୁରା ଭଲସେ ପଢ଼ିବାକୁ ପଡ଼ିବ। ଆଉ ଡେସିମାଲ ଫ୍ରାକ୍ସନ୍ କୌଣସି ସହଜ ଚାପ୍ଟର ନୁହଁ, ଯେଉଁଟାକି 6 7 କ୍ଲାସ୍ରେ ଅଛି, ତୁମେ ତାକୁ ପଢ଼ିନ। ସେ ସବୁ ଜିନିଷକୁ ପୁରା ଭଲସେ କମ୍ପ୍ଲିଟଲି ମୁଁ ତୁମକୁ ପଢ଼େଇବି। ଏକ୍ସପେକ୍ଟ କରିବି କି ଆଜିର ଯେଉଁ ପ୍ରାକ୍ଟିସ୍ ସିଟ୍ ଅଛି, ତୁମେ ତାକୁ କରିକି କାଲିକି ଆସିବ। ଯଦି ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କର। ଯଦି ମୋ ସହିତ ଜଏନ୍ ଯୋଡ଼ି ହେବାକୁ ଚାହୁଁଛ, ତେବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ସେଠି ବେଷ୍ଟ କ୍ୱାଲିଟିର ଏଜୁକେସନ୍ ତୁମକୁ ମିଳିବାର ଅଛି। Thank you for watching.